ନା କ'ଣ?
ମୋ ନାଁ ଶାନ୍ତି ବେହେରା। ଆମର ଗାଁ ହେଉଛି ମୁଜାଗଡ଼, ବାପାଘର। ଶାଶୁଘର ଭେଜିପୁଟୁ, ଭଞ୍ଜନଗର ଭେଜିପୁଟୁ।
ଭଞ୍ଜନଗର। ହଉ, ଯିବା। ଅନୁଭୂତି କ'ଣ ହେଲା ସେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଛି?
ଜୟ ଜଗନ୍ନାଥ। ଗୋଟେ ଥର ଏମିତି ଅଣ୍ଟା ମୋର ଅଏଲ୍ ମିଲରେ କାମ କରୁଥିଲି ହାଇଦ୍ରାବାଦରେ, ପଡ଼ିଯାଇଥିଲି। ସେବେ କିଛି ବାହାରି ନଥିଲା। ଏବେ ଆର ବର୍ଷ ବାହାରିଲା ସେ ଅଣ୍ଟାଟା। ଅଣ୍ଟାଟା ବାହାରିଲା ଆଗରୁ ଗୋଟେ କଡ଼ ଏକା ଶୋଇକି ରହିଲି, ଏକାନି ଆଉ ନୋଉଟେଇ ପାରିଲିନି। ତାପରେ ଆମର ସେଇଟା ମୁଜାଗଡ଼ ପାଖରେ ଡାଙ୍ଗୁଆ ପୋଲି ବୋଲି ଗୋଟେ ଅଛି। ଡାଙ୍ଗୁଆ ପୋଲି ଯ ସେକ ଦେବା ବୋଲି କହିଲେ। ଗଲି, 2 ଦିନ ସେକ ଦେଲି, ଟିକିଏ କମିଲା, ଆଉ କମିଲାନି। ତାଦେହରୁ ଆମର ଏଇଠି ବରମୁଣ୍ଡା, ଭୁବନେଶ୍ୱର ବରମୁଣ୍ଡାରେ ଆମର ଗୋଟେ ପୁତୁରା ଅଛି। ସେଇ ପୁତୁରାକୁ ଫୋନ୍ କଲି, ହରେ ବାପା, ଏମିତି ଏମିତି ହେଇଛି ରେ। ନା, ଆସେ 6 ନମ୍ବର ମେଡ଼ିକାଲରେ ଦେଖେଇବା କହିଲା। 6 ନମ୍ବର ମେଡ଼ିକାଲରେ ଗଲୁ। ଗଲାକୁ ଡାକ୍ତର କହିଲା ଯେ ହାଡ଼ଟା ଛିଡ଼ି ଯାଇଛି, ଭାଙ୍ଗି ଯାଇଛି, ଅପରେସନ୍ ହେବ, ନେଫ ମାରି ବଇବନି, ଠିଆ ହେଇବନି, ଠିଆ ହେଇକିରି କରିବ, ନୁହିଁବନି, ସବୁ ଏମିତି କହିଲା। କହିଲା ଯେତେବେଳେ ମୁଁ କହିଲି କ'ଣ କରିବି, କିସ କରିବି ବୋଲି କହିଲି, ପଳେଇଲି। ଆର ବର୍ଷ ଯାତ୍ରା ଟାଇମ୍ରେ ଗଲି, ଗାଡ଼ି ଗୁଡ଼ା ବନ୍ଦ ହେଇଗଲା ଯେଉଁ ଗଲି, ଯାଇକିରି 2 ଦିନ ହେଇଛି। ତାଦେହରୁ ଆମର ଆଜ୍ଞାଙ୍କୁ ହାଇଦ୍ରାବାଦରେ ରହୁଛନ୍ତି, ଜ୍ୱର ହେଇଛି ମୋତେ। ଆମର ଆଜ୍ଞା ଫୋନ୍ କଲେ, କହିଲେ ହଇ ମୋତେ ଜ୍ୱର ହେଲାଣି ହେ 3 ଦିନ ହେଲା। ଆଉ ବୋଇଲା ଆଗରୁ ଆଉ ମୁଁ କହିଲି ଗାଡ଼ି ଫିଟିଲେ ତ ମୁଁ ଯିବି, କେମିତି ଯିବି? କହିଲା ଆଗରୁ କହିଲେ ହଉ ଆସ। କହିଲେ ମୋତେ ସେଇ ରାତି ଏକା ବୋଇଲା, ବୋଇଲେ କେମିତି ଆଇଁଷ ଖାଇ ଦେଇଥିଲି ସେଇ ଭୁବନେଶ୍ୱରରେ ଏଇ ଦର୍ଶନ କରି ଯାଇକିରି ବୋଲି କହିଲା ଆଗରୁ ବୋଇଲେ ପଡ଼ିଗଲା, ଗନ୍ଧିଗଲା। କହିଲା ମୁଁ ଡାଇରେକ୍ଟ କହିଲି କାହିଁ କିଛି ତ ହେଇନି। କହିଲା କୁଆଡ଼େ ଯାଇଥିଲୁ? ମୁଁ କହିଲି ମୁଁ ପୁରୀ ଯାଇଥିଲି। ପୁରୀ ଯାଇଥିଲି ବୋଲି କହିଲା ଆଗରୁ ବୋଇଲେ ଆସୁନୁ ଆସେ। କହିଲେ ଆଇଲି। ଆଇଲି ଯେ ମୋତେ ଗାଡ଼ି ଖର୍ଚ୍ଚ ବି 20 ଟଙ୍କା ମୋ ଜଗା ପାଇଁ ଦେଇଛି ହେଲା। କହିଲା କୁଆଡ଼େ ଯିବ? ବୋଲି କୁଆଡ଼େ ଯିବି ମୁଁ କିଛି ଜାଣିପାରୁନି, ହାଇଦ୍ରାବାଦ ଯିବି କି ମୋ ଜଗା ପାଖକୁ ଯିବି? କହିଲା ବୋଇଲେ ହଉ ଯିବ ଯଦି ମୁଁ ସେଇ ନାଇନ୍ ଯାଉଛି, ମିଶିକିରି ଯିବା ହାରି। କହିଲା ଆଗରୁ ଆଇଲି। ଆଇଲା ଭୁବନେଶ୍ୱର ଭୁବନେଶ୍ୱର ବୋଲି ଭନରେ ଗାଡ଼ି ଡାକିଲା। ବୋଲି ଆମେ 2 ଜଣ ଯିବୁ ବୋଲି କହିଲା ବେଳକୁ ପଛକୁ ଅନେଇଲା ବେଳକୁ ଆଉ ନାହିଁ ହେଲା। ଆସିଲି। ଆସିଲି ଯେମିତି ଆମର ଆଜ୍ଞା ଫୋନ୍ କଲେ, ଏଇ ବଡ଼ଦାଣ୍ଡରେ ପହଞ୍ଚିଲି। ହଇଏ ଟ୍ରେନରେ ବଇଲ? ମୁଁ ବୋଇଲି ନାହିଁ, ମୁଁ ପଳେଇ ଆଇଲି ଏ ଜଗା ପାଖକୁ। ଜଗାକୁ କହିଥିଲି ଜଗା ମୋ କାଳିଆକୁ ଭଲ କରିଦେ, ମୁଁ ତ ପଳେଇ ଆଇଲି ତୋ ପାଖକୁ। କହିଲା ତାଙ୍କେ ଯେତେବେଳେ ଫୋନ୍ କଲେ, ମୁଁ କହିଲି ଭଲ ଲାଗିଲା ତମକୁ ଟିକେ? କହିଲା ହଁ ଟିକେ ଭଲ ଲାଗିଛି, ଆଜି ଡ୍ୟୁଟି ବାହାରିଲିଣି ବୋଲି କହିଲେ। ହେ ପ୍ରଭୁ ଜୟ ଜଗନ୍ନାଥ କଲି। ଆଇଲି ସିଂହଦ୍ୱାର ଏଇଠି ଦେଖେଇଲି ତାଙ୍କୁ, ଭିଡ଼ିଓ କଲ୍ କରିକିରି ଦେଖିଲେ, ଡ୍ୟୁଟି ଗଲେ। ସମୁଦ୍ର କୂଳ ଆଡ଼େ ଗଲି, ଗୋଟେ ମୋର ଆଣ୍ଠୁଆ ଗୋପାଳକୁ ଦେଖିଲି ଯେମିତି ନେଲି। ନେଲି ଯେମିତି ମୁଁ ଆଣ୍ଠୁଆ ଗୋପାଳକୁ ତ ଇଏ କରିଛି। ଏବେ ଆଇଲି ବର୍ତ କଲା ବେଳକୁ ଏକଲା ଆଇଥିଲି, ଏଇ ଘୁମୁସରରେ ରହିଲି। ଗଲି, ଗଲାକୁ ଏକଲା ଆଇଛ, ରୁମ୍ ଦେବିନି ବୋଲି କହିଲେ। କହିଲା ମୁଁ ଗୋପାଳକୁ ଧରିଥିଲି, ମୁଁ କହିଲି ହରି ଗୋପାଳ କୁଆଡ଼େ ଯିବାରେ ବା ବୋଲି କହିଲାକୁ ଟିକେ ଆଗକୁ ପହଣ୍ଡ କାଟିଛି, ଜଣେ କହିଲେ ଆଗକୁ ଯାଉନ। କହିଲାକୁ ସେଇଟା ରୁମ୍ ମିଳିଲା, ରହିଲି 4 ଦିନ, ଗଲି।
ଯେବେ ବି ଆସିଛନ୍ତି ପ୍ରଭୁ, କୌଣସି ପ୍ରକାର ବିପଦ, କୌଣସି ପ୍ରକାର ଅସୁବିଧା ନାହିଁ। ଇଏ ପ୍ରଭୁଙ୍କ ପ୍ରତି ସେଇ ସମର୍ପିତ ଥାଆନ୍ତୁ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ସେଜରୁ ଉଠିଲେ ମୋବାଇଲରେ ମୁଁ ଆଗେ ତାକୁ ଦର୍ଶନ କରୁଛି, ମୋ ଜଗାକୁ। ମୋ ଜଗା ବିନା ଆଉ କିଛି ନାହିଁ। ମୋ ଜଗା ବିନା ପତ୍ର ହଲିବାକୁ ନାହିଁ। ମୁଁ ସବୁ ତାକୁ ଦାୟିତ୍ୱ ଦେଇଦେଲି ମୋର।
ହଉ।
ଅଣ୍ଟା ଭଲ କରି।
ଧନ୍ୟବାଦ ଦେବି ଆପଣଙ୍କୁ। ସବୁ ଦାୟିତ୍ୱ ଜଗାକୁ ଦେଲା ପରେ ଆମର ଦାୟିତ୍ୱ କିଛି ନଥାଏ। ଜୟ ଜଗନ୍ନାଥ।